ହଁ, କୁହ, କ'ଣ ମାଉସୀ କହୁଥିଲ?
ତାପରେ ମୁଁ ଶାଶୁ ଘରୁ ଆସିଲେଣି 30 ବର୍ଷ ହେଲା। 30 ବର୍ଷ।
30 ଶାଶୁଘର ଆସିଲେ କ'ଣ ପାଇଁ?
ଶାଶୁଘରୁ କ'ଣ ପାଇଁ ଆସିଲି? ସେ କହିଲା, ତୁ ପାଗଳି ବାଇଆଣୀ ହେଇଗଲୁ, ମାରିକି ପାଗଳି ବାଇଆଣୀ କରିଦେଲା। ମାରି ପାଗଳି ବାଇଆଣୀ କରିଦେଲା। ତା ପଛରେ ହଉଛି କହିଲା ଯେ ପାଗଳି ହେଲେ ମୁଁ ଆକୁ ରଖିବି କ'ଣ? ମୋ ବୋଉ ବାପା କହିଲେ, ଆଉ ମୋ ଝିଅକୁ ଆଉ କ'ଣ କରୁଛି, ତ ପାଗଳି ବାଇଆଣୀ କରିସାରିଲାଣି, ଆଉ କୋଉଠି ଅନ୍ୟଠି ଯାଇପାରିବ?
ତମ ସ୍ୱାମୀ ଆଉ ବାହା ହେଇଛି?
ହୁଁ, ତିନିଟା ବାହା ହେଇଛି। ତା ପଛରେ ଆଉ କୋରରେ ମଲେ ଜୋରୁ ଫୋପାଡ଼ି ଦେବି ଆଉ।
ହୁଁ ହୁଁ
ଏଇଠି ଘର ହରାଇ ଦେଲା। କହିଲା ଆଜିକାଲି ଏ ପୁଅ ଯୋଉ ଏ ଦୁନିଆରେ ପୁଅ ଯାହା, ମୋର ସିଆ ପୁଅ ନା ନାହିଁ? କାଲି ବୋହୂମାନେ ଝଗଡ଼ା ଯଦି କରିବେ, କ'ଣ କରିବେ? ମୁଁ ଏଇଠି ହରାଇ ଜାଗା ଦେଲି, ମୋ ଝିଅ ଏଇଠି ରହିବ, ମରିଗଲେ ଗଲା ସେ ତାଙ୍କର ଯାହା ତାଙ୍କର ଆଉ।
ତମର ପିଲାପିଲି କିଛି ନାହିଁ?
ନା, ମୋର
ତମେ ଏଇ ମାନେ ଏଇ ଯୋଉ ଛେଳି ରଖିଛ, ସେଇ ଘରେ ରହୁଛ, ସେଇ ଘରେ ଛେଳି ରଖିଛ?
ସେଇ ଘରେ ଭାତ ଆଣି, ସେଇ ଘରେ ଛେଳି, ଆଉ ଘର କାମ ତ କରିପାରୁନା, ଟଙ୍କା ଆଉ ଆଣିବି କୋଉଠୁ? କୋଉଠୁ ଟଙ୍କା ଆଉ ଆଣିବି?
ପଇସା ପତ୍ର କିଛି ସହଜ ସୁବିଧା ନାହିଁ ନୁହଁ?
କିଏ ଦବ?
ସେ ଘରଟା ଏ ଏ ଘରଟା ଏଇଥିରେ ଛେଳି ରହୁଛି, ଏଇ ଘର ଭିତରେ ମାଉସୀ ରହୁଛି।
ମୋର ମୁଦି ଟଙ୍କା ଅଛି ନା ଯୋଜନା ଅଛି?
ଦେଖ ଟିକେ କ'ଣ ଅବସ୍ଥା ଆମ ସମାଜର।
କ'ଣ କରିବି ବା, କ'ଣ କରିବି? ମୋର ଉପାୟ କ'ଣ ଅଛି? ଭାଇମାନେ କହିଲେ, ଆମର ତ ଛୋଟ ଛୁଆ, ଆମ ସଂସାର ଆମେ ପୋଷିବୁ ନା କେତେ ପୋଷିବୁ?
ତାଙ୍କର ବି ସିଏ ବି ଅଭାବରେ ଅଛନ୍ତି ସିଏ ଆଉ
ଅଭାବରେ ଅଛନ୍ତି, ସେ ବି ମୂଲିଆ ମୂଲ ନାଗିଲେ ତାଙ୍କ ପେଟ ପୋଷିବେ। ଝିଅ ଜନ୍ମ ପର ଘରକୁ, ମୁଁ ଯାଇଥିଲି ପର ଘରକୁ ନା ଆଉ ମତେ କ'ଣ ସେମାନେ ପୋଷିବେ?
ତାପରେ ବି ଏଇଠି ତମେ ଅଛ, ଘର ଭଳିଆ ଅଛି, କିନ୍ତୁ ସେଇ ଘରେ ଛେଳି, ସେଇ ଘରେ ତମେ।
ସେଇ ଘରେ।
ଆଉ ଇଏ ବାତ୍ୟା ଟାଇମରେ କ'ଣ କରୁଥିଲ, କେମିତି କ'ଣ?
ବାତ୍ୟା ବେଳେ କ'ଣ, ବାତ୍ୟା ବେଳେ ତ ଯାଇକି ରହିଲୁ ପଞ୍ଚାୟତରେ ରହିଲୁ।
ହୁଁ ହୁଁ
ପଞ୍ଚାୟତ ପରେ ହେଉଛି ସେଇଥିରେ ସେଇ ନବୀନା ତ ଘର ବଖରା ଦେଇଛି, ଆଉ ସେ ତ ଘର ଭିତରେ ତ କାମ ହେଇପାରୁନାହିଁ, ଆଉ ସେମିତି ପଡ଼ିଛି ଆଉ
ହଁ, ହଉ, କ'ଣ ଆଉ କରାଯିବ? ତ
କ'ଣ କରିବା? ମୋ ଦୁଃଖଟା ବହୁତ ବା। ଏ ଗୋଡ଼ ହେଲାଣି 4 ବର୍ଷ ଚାଲି ପାରୁନାହିଁ, ଯେତେ ମେଡ଼ିସିନ ଖାଇବି ଗୋଡ଼ ଭଲ ହଉନି। କାହାକୁ କହିବି ଆଉ? ମୋ ଦୁଃଖଟା କାହାକୁ କହିବି ଆଉ? କହିଲୁ ବା। ଆଉ ଏଇଆ ହେଉଛି ଘଟଣା। ଆଉ ପର କ'ଣ, ପର ଘରେ ସଦାବେଳେ ମୁଁ ଶୋଇବି ନା? କହିଲେ ବା, ପର ଘରେ କ'ଣ ଓଳି ହେଇଛି ମୁଁ ଶୋଇବି? କାଲି ସକାଳେ ତାଙ୍କର ଦି ପ୍ରକାର, ତାଙ୍କର ପୁଅ ବୋହୂ ଝୁଅ ଜ୍ୱାଇଁ, ତାଙ୍କର ବନ୍ଧୁବାନ୍ଧବ ସବୁ ନା ନାହିଁ? ଆଉ ତାଙ୍କ ଘରେ ମୁଁ କେମିତି ରହିବି?
ହଉ, ଦେଖିବା କ'ଣ ଗୋଟେ ସେ
ଘର କାମଟା କରିଦେଲେ।
ଆଉ ଗୋଟେ ଏଇ ଗୋଟେ କିଛି ଉପରୁ କିଛି ମିଳିଲେ ଏ ଘରଟା ଇଏ ହେଇଯିବ, ତମକୁ ଭଲ ଲାଗିବ।
ମୋର ବା କାଳିଆ ଯୋଜନା ନାହିଁ ନା ମୋଦି ଟଙ୍କା ନାହିଁ, ମୋର କିଛି ନାହିଁ। ଖାଲି ଭତ୍ତା ଟଙ୍କାଟା ମିଳୁଛି। ଭତ୍ତା ଟଙ୍କା ମିଳିଲେ ଭାଇ ମେଡ଼ିସିନ ଧରେ ଯାଏ।
ହଁ ହଁ ହଉ ହଉ, ଦେଖିବା।